ହ୍ୟାଲୋ ମାଇ ଭିଉଅର୍ସ, ମୁଁ ପ୍ରଜ୍ଞା ପାରମିତା ସାହୁ ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ କ୍ରିଏଟିଭିଟି ମାଇ ପ୍ୟାସନ୍କୁ ସ୍ୱାଗତ କରୁଛି।
ବନ୍ଧୁଗଣ, ମୋ ଚ୍ୟାନେଲର ରେଗୁଲାର ଅପଡ଼େଟ୍ସ ଜାଣିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ଶିକ୍ଷଣୀୟ ବିଷୟବସ୍ତୁ ଉପରେ ସବୁଠାରୁ ଭିନ୍ନ ଓ ମଜାଦାର ଶୈଳୀରେ ଉପଯୋଗୀ ଭିଡ଼ିଓ ପ୍ରସ୍ତୁତ କରିବା ମୋ ଚ୍ୟାନେଲର ଲକ୍ଷ୍ୟ, ଯାହାକୁ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କ ଲାଇକ୍, ସେୟାର ଓ ସବସ୍କ୍ରିପସନ୍ ନିହାତି ଆବଶ୍ୟକ। ଆଜି ମୁଁ ଆପଣମାନଙ୍କୁ ଆମ ଓଡ଼ିଶାର କେତେକ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଓ ସେମାନେ ସମ୍ମାନିତ ହୋଇଥିବା ଉପାଧି ବିଷୟରେ ଜଣାଇବାକୁ ଚାହିଁବି। ଆମ ଜନ୍ମଭୂମି ଓଡ଼ିଶା ବହୁ ବୀର ବୀରଙ୍ଗନା, କବି, ଲେଖକ, ରାଜନୀତିଜ୍ଞ, ଶିଳ୍ପୀ, ଗାୟକ, ସମାଜ ସଂସ୍କାରକ, ନେତା, ନେତ୍ରୀ ଆଦି ମହାନ ବ୍ୟକ୍ତିତ୍ୱମାନଙ୍କର ଜନ୍ମଭୂମି ଓ କର୍ମଭୂମି। ବୀର ପ୍ରସବିନୀ ଓଡ଼ିଶାର ନାମକୁ ଏହି ମହାନ ବ୍ୟକ୍ତିତ୍ୱମାନେ ନିଜ ବଳିଷ୍ଠ ବ୍ୟକ୍ତିତ୍ୱ, ଉନ୍ନତ ବିଚାର, ଉଚ୍ଚ ପ୍ରଶଂସନୀୟ କାର୍ଯ୍ୟ ଦ୍ୱାରା କାଳ କାଳକୁ ଗୌରବାନ୍ୱିତ କରିଯାଇଛନ୍ତି। ଏମାନଙ୍କର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଆମ ପାଇଁ ପ୍ରେରଣାର ଉତ୍ସ। ଆଜିର ଏହି ଭିଡ଼ିଓରେ ଆମେ କେତେକ ପ୍ରସିଦ୍ଧ ଓଡ଼ିଆ ବ୍ୟକ୍ତିତ୍ୱ ଓ ସେମାନଙ୍କୁ ଅଳଙ୍କୃତ କରାଯାଇଥିବା ଉପାଧି ବିଷୟରେ ଜାଣିବା। ଉତ୍କଳ ଗୌରବ ଓ କୁଳବୃଦ୍ଧ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ଉତ୍କଳ ଭାରତୀ, ଭାରତୀ ଭୂଷଣ ଓ ନାରୀ କବି କୁନ୍ତଳା କୁମାରୀ ସାବତ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର, ଉତ୍କଳ ଭୀମ ଶ୍ରୀଯୁକ୍ତ ପଦ୍ମଚରଣ ପଟ୍ଟନାୟକ, ଆଦିକବି ଶୂଦ୍ରମୁନି ଓ ମାଟିର ମହାକବି ସାରଳା ଦାସ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଓ ପ୍ରକୃତି କବି ଗଙ୍ଗାଧର ମେହେର, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ସନ୍ଥ କବି ଭୀମ ଭୋଇ, ଜାତୀୟ କବି ବୀରକିଶୋର ଦାସ, ପ୍ରେମିକ କବି ମାୟାଧର ମାନସିଂହ, ପଲ୍ଲୀ କବି ନନ୍ଦକିଶୋର ବଳ, ଗାଥା କବି ପଣ୍ଡିତ ଗୋଦାବରୀଶ ମିଶ୍ର, ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ର, ଭକ୍ତ କବି ମଧୁସୂଦନ ରାଓ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର, ଗଣକବି ବୈଷ୍ଣବ ପାଣି, ଲୋକ କବିରତ୍ନ ହଳଧର ନାଗ, ବିପ୍ଳବୀ କବି ରବି ସିଂ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, କବି ଚନ୍ଦ୍ର ଡକ୍ଟର କାଳୀଚରଣ ପଟ୍ଟନାୟକ, କବି ମଞ୍ଜୁଳ କୃଷ୍ଣପ୍ରସାଦ ବାସୁ, କବି ବର ରାଧାନାଥ ରାୟ, କବି କଳାହଂସ ଓ ଗୀତକବି ଗୋପାଳକୃଷ୍ଣ ପଟ୍ଟନାୟକ, ଅତିବଡ଼ି ଜଗନ୍ନାଥ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଓଡ଼ିଶାର ଲୌହ ମାନବୀ ଶ୍ରୀମତୀ ନନ୍ଦିନୀ ଶତପଥୀ, ଭୂମିପୁତ୍ର ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ସୁରମଣି ପଣ୍ଡିତ ରଘୁନାଥ ପାଣିଗ୍ରାହୀ, ଭଜନ ସମ୍ରାଟ ଭିକାରୀ ବଳ, କର୍ମବୀର ଗୌରୀଶଙ୍କର ରାୟ, ଗାୟକ ଶିରୋମଣି ଓ ଗାୟକ କବି ନିରଞ୍ଜନ କର, ବାଣୀକଣ୍ଠ ନିମାଇଁ ଚରଣ ହରିଚନ୍ଦନ, କଳାନିଧି ବାଞ୍ଛାନିଧି ଶତପଥୀ, ଗାୟକ ଭାସ୍କର ଓ ଗାୟକ ଶେଖର ଜଗନ୍ନାଥ ବେହେରା, ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ, ଗାୟକ ସୌରଭ ଗଙ୍ଗାଧର ପୁହାଣ, ସଙ୍ଗୀତ ସୁଧାକର ଓ ଗାୟକ ସାଧକ ବାଳକୃଷ୍ଣ ଦାସ, ନୃତ୍ୟ ପ୍ରବୀଣା ସଂଯୁକ୍ତା ପାଣିଗ୍ରାହୀ, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ନାଟ୍ୟଭାରତୀ ଓ ମଞ୍ଚଶ୍ରୀ ଅଶ୍ୱିନୀ କୁମାର ଘୋଷ, ଓଡ଼ିଶାର ପର୍ବତରାଣୀ କଳ୍ପନା ଦାସ, ଓଡ଼ିଶାର ଦୌଡ଼ରାଣୀ ଦୂତୀ ଚାନ୍ଦ, କିଶୋର କବି ଶ୍ୟାମସୁନ୍ଦର ଦାସ, କୋକିଳ କବି ଭଗବାନ ପତି, କବି ଶେଖର ଚିନ୍ତାମଣି ରାୟ, କବି ଭୂଷଣ ଗୋପୀନାଥ ପାତ୍ର, କବି ରତ୍ନ ପୁରୁଷୋତ୍ତମ ମିଶ୍ର, କବି ରାଜ ହରିକୃଷ୍ଣ ପୁରୋହିତ, ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ, ଗାୟକ ରତ୍ନ ହରିନାଥ, ଗାୟକ ରତ୍ନାକର କାହ୍ନୁଚରଣ ପତିଶର୍ମା। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚୟ ଉପଯୋଗୀ ହୋଇପାରିବ। ଆପଣମାନଙ୍କୁ ବହୁତ ସାରା ସ୍ନେହ ଓ ଶୁଭେଚ୍ଛା।
Goodbye. See you in the next video.